ଆଗକୁ ଆସୁଛି ସାବିତ୍ରୀ, ଆଉ ମୁଁ ମୋ ପାଇଁ କିଣି ନେଇଛି ଆମାଜନରୁ କିଛି ଶାଢ଼ୀସ୍। ମୁଁ ସବୁ ରେଡ଼୍ କଲର୍ର ଶାଢ଼ୀ କିଣିଛି, ମୋତେ ରେଡ଼୍ କଲର୍ ପସନ୍ଦ ବୋଲି। ୟାର ବହୁତ ସାରା କଲର୍ ଅପସନ୍ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଆମାଜନର କିଛି ଶାଢ଼ୀ ହଲ୍। ଟୋଟାଲ୍ ତିନିଟା ଶାଢ଼ୀ ମୁଁ କିଣିଛି, ତିନିଟା ଯାକ ରେଡ଼୍ର କିଣିଛି। ଯେହେତୁ ସାବିତ୍ରୀରେ ଟିକେ ଏମିତି ରେଡ଼୍ କଲର୍ ମୋତେ ବେଶୀ ଭଲ ଲାଗେ, ମାନେ ଟିକେ ଏମିତି ବ୍ରାଇଡ଼ାଲ୍ ବ୍ରାଇଡ଼ାଲ୍ ଦେଖାଯାଏ। ତ ସେଇଥିପାଇଁ ମୁଁ ତିନୋଟି ଶାଢ଼ୀ ଆଣିଛି। ତିନିଟା ଯାକ ପୁରା ଅଲଗା ଅଲଗା ମେଟେରିଆଲର, ଆଉ ତିନୋଟି ଯାକ ଶାଢ଼ୀ ପୁରା ଅଲଗା ଅଲଗା ପ୍ରାଇସ୍ର ବି, ମାନେ 1000 ଭିତରେ ହିଁ, ଆଉ ବହୁତ ସୁନ୍ଦର ସୁନ୍ଦର ହେଇଛି। ମାନେ ଭଲ ଇନଭେଷ୍ଟମେଣ୍ଟ। ଯଦି ଆପଣ କିଣିବାକୁ ଚାହିଁବେ, ଆପଣ କିଣି ବି ପାରିବେ। ଲେଟ୍ ନ କରି ଚାଲନ୍ତୁ, ମୁଁ ଆକୁ ଗୋଟେ ଗୋଟେ କରି ଖୋଲିକି ଦେଖାଉଛି, ଆଉ ସାଇଡ଼୍ରେ ତାର ଭିଡ଼ିଓ ଲଗେଇ ଦେଉଛି, ନହେଲେ ଫଟୋ ଲଗେଇ ଦେଉଛି, ସୋ that ଆପଣ ଜାଣିପାରିବେ ପିନ୍ଧିଲେ ଏଇଟା କେମିତି ଦେଖାଯାଉଛି। ତ ପ୍ରଥମ ଯେଉଁ ଶାଢ଼ୀ ହେଉଛି, ସେଇଟା ଗୋଟେ ବେଙ୍ଗଲୀ କଟନ୍ ଶାଢ଼ୀ। ଯାହା ମୌସମ ହେଇଛି, ଯେତିକି ଗରମ ଲାଗୁଛି, ଫ୍ୟାନ୍ସି ଅପେକ୍ଷା ଆମମାନଙ୍କୁ ଏବେ ଏମିତି କଟନ୍, ହ୍ୟାଣ୍ଡଲୁମ୍ କଟନ୍ ପିନ୍ଧିବାକୁ ଭଲ ଲାଗୁଛି। ତ ଏଇଟା ଗୋଟେ ହ୍ୟାଣ୍ଡଲୁମ୍ କଟନ୍ ରେଡ଼୍ କଲର୍ର ବେଙ୍ଗଲୀ ଶାଢ଼ୀ। ଏଇଟା ଆପଣମାନେ ଦେଖିଥିବେ ବୋଧହୁଏ, ଆଉ ଏଇଟା ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ବେଙ୍ଗଲୀ ମାନେ ପିନ୍ଧନ୍ତି ପ୍ରାୟ ହ୍ୱାଇଟ୍ କଲର୍ କି ଗୋଲ୍ଡେନ୍ କଲର୍ ବ୍ଲାଉଜ୍ରେ ପେୟାର କରିକି, ବହୁତ ଭଲ ଲାଗେ। ଏଇଟା ପିଓର କଟନ୍ ଶାଢ଼ୀ, ଏଇଟା ଆପଣ ହ୍ୟାଣ୍ଡ ୱାଶ୍ ବି କରିପାରିବେ। ଏଥିରେ ଏମିତି ଗୋଲ୍ଡେନ୍ କଲର୍ର ହାଲକା ହାଲକା ଏମିତି ବୁଟା ବୁଟା ଟାଇପ୍ର ଦିଆଯାଇଛି, ଯେଉଁଟାକି ଖରାପ ହେବନି ଧୋଇଲେ ବି। ଆପଣ ଘରେ, ମେନ୍ ଜିନିଷ ହେଲା ଆପଣ ଘରେ ୟାକୁ ୱାଶ୍ କରିପାରିବେ। ତାର ବର୍ଡ଼ର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ଡ଼ର କିଛି ଏମିତି ଅଛି, ଏତିକି ହେଇକି ଅଛି, ଆଉ ଉପରେ ଏମିତି ଟିକେ ହାଲକା ହାଲକା ଟେମ୍ପଲ୍ ଡିଜାଇନ୍ ହେଇଛି। ପୁରା ପୁରା ବଡ଼ିରେ ଆପଣ ଏମିତି ପାଇଯିବେ। ଆଉ ଗୋଟେ ସାଇଡ଼୍ର ବର୍ଡ଼ର କିଛି ଏମିତି ଅଛି, ଦେଖନ୍ତୁ। ଆଉ ତାର ଏଇଥିରେ ତ ବ୍ଲାଉଜ୍ ପିସ୍ ଅଛି କି ନାହିଁ ମୁଁ ଏପର୍ଯ୍ୟନ୍ତ ଖୋଲିକି ଦେଖିନି, ଆପଣଙ୍କ ସାମ୍ନାରେ ହିଁ ଦେଖିବା ଜଣାପଡ଼ିବ। ଏଥିରେ ବ୍ଲାଉଜ୍ ପିସ୍ ତ ନାହିଁ। ତାର ଆଞ୍ଚଲ କେମିତି ଅଛି ଆମେ ଦେଖିନେବା। ଏଇଟା ହେଉଛି ତାର ଆଞ୍ଚଲ, ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଆଉ ବହୁତ ହି ଲାଇଟ୍ ୱେଟ୍। ଦେଖନ୍ତୁ କେତେ ମାନେ ପତଳା ଅଛି। କଟନ୍, ଏଇଟା ପୁରା କଟନ୍, ମାନେ ହ୍ୟାଣ୍ଡଲୁମ୍ କଟନ୍। ଡେସ୍କ୍ରିପସନ୍ରେ ବି ହ୍ୟାଣ୍ଡଲୁମ୍ କଟନ୍ ବୋଲି ଲେଖା ହେଇଥିଲା, ଆଉ ମୁଁ ରିସିଭ୍ କଲା ପରେ ମଧ୍ୟ ଏଇଟା ହ୍ୟାଣ୍ଡଲୁମ୍ କଟନ୍ ମୁଁ ଜାଣିପାରୁଛି। ପିନ୍ଧିଲେ ବହୁତ ହି ଭଲ ଲାଗିବ। ମୁଁ ପିନ୍ଧିକି ସାଇଡ଼୍ରେ ଆପଣଙ୍କୁ ଫଟୋ ଆଉ ଭିଡ଼ିଓ ଲଗେଇ ଦେଉଛି, ଆପଣ ଦେଖି ନିଅନ୍ତୁ, କେମିତି ଲାଗିଲା କହିବେ। ଏଇଟା ହେଲା ମୋର ଫାର୍ଷ୍ଟ ଚଏସ୍। ଏଇ ତିନୋଟି ଯେଉଁ ଶାଢ଼ୀ ଅର୍ଡ଼ର କରିଛି, ତିନୋଟି ଭିତରୁ ଏଇଟା ମୋର ହେଲା ଫାର୍ଷ୍ଟ ଚଏସ୍। ଏଥିରେ ରେଡ୍ ମୋର ବହୁତ ପସନ୍ଦ। ଏବେ ଆମେ ଦେଖିବା ସେକେଣ୍ଡ ଶାଢ଼ୀ। ସେକେଣ୍ଡ ଶାଢ଼ୀ ହେଉଛି ଗୋଟେ, ଏଇଥିରେ ମାନେ ଡେସ୍କ୍ରିପସନ୍ରେ ଏଇଟା କୋଟା ଡୋରିଆ ଲେଖା ହେଇଥିଲା, କିନ୍ତୁ ଏଇଟା କୋଟା ଡୋରିଆ ନୁହଁ, ଏଇଟା ଗୋଟେ ଟାଇପ୍ ଅଫ୍ ସିଲ୍କ ଶାଢ଼ୀ। ଆଉ ଏଇଟା ଗରମ ତ ଲାଗିବ, ଏତିକି ଖରାରେ ତ ନିହାତି ଗରମ ଲାଗିବ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଥିରେ ଗୋଟା ପତିର ଏମିତି ବର୍ଡ଼ରର କାମ ହେଇଛି, ଆଉ ତଳେ ଦେଖିପାରୁଥିବେ ଏମିତି ପାଇପିଂର କାମ ହେଇଛି, ମାନେ ବର୍ଡ଼ରରେ ଏମିତି ଗ୍ରୀନ୍ କଲର୍ ପାଇପିଂ ଅଛି, ଆଉ ପୁରା ବଡ଼ିରେ ଏମିତି ଷ୍ଟ୍ରିପ୍ ଡିଜାଇନ୍ ହେଇଛି। ଦେଖନ୍ତୁ, ଲେହେରିଆ ଟାଇପ୍ର ଡିଜାଇନ୍ ହେଇଛି, ଆପଣମାନେ ଜାଣିପାରୁଥିବେ। ବହୁତ ହି ଭଲ ଲାଗୁଛି ପିନ୍ଧିଲେ, ଆଉ ଲାଇଟ୍ ୱେଟ୍ ଅଛି ଏଇଟା। ମାନେ ଏମିତି ଗୋଟା ପତିର କାମ ହେଇଛି ବୋଲି ଏଇଟା ହେଭି ନାହିଁ, ଏଇଟା ଲାଇଟ୍ ୱେଟ୍ ଅଛି। ମାନେ ଆପଣ ପିନ୍ଧିକି ଆରାମସେ କ୍ୟାରି କରିପାରିବେ, ଆପଣ ପାର୍ଟି ଫାର୍ଟିରେ ପିନ୍ଧିକି ଯାଇପାରିବେ, କିନ୍ତୁ ହାଲକା ସା ଗରମ ଲାଗିପାରେ ଯେତିକି ଏବେ ଟେମ୍ପରେଚର୍ ଅଛି। ଆଉ ପୁରା ଶାଢ଼ୀରେ ଏମିତି ବର୍ଡ଼ର ହିଁ କାମ ହେଇଛି, ଆଉ କିଛି ଆଞ୍ଚଲ ଫାଞ୍ଚଲରେ କିଛି ଏକ୍ସଟ୍ରା ନାହିଁ। ତାର ବ୍ଲାଉଜ୍ ପିସ୍ଟା ଆମେ ଦେଖିନେବା। ବ୍ଲାଉଜ୍ ପିସ୍ ଦେଖନ୍ତୁ, ବ୍ଲାଉଜ୍ ପିସ୍ ଟିକେ ମୋତେ ଏତେ ଭଲ ଲାଗିଲାନି, କାହିଁକିନା ଏଇଟା ର ସିଲ୍କ ମେଟେରିଆଲ୍, ଆଉ ଏଇଥିରେ ବି ଗୋଟା ପତିର ଏଇଟା ହାତରେ ଏମିତି କାମ ହେଇଛି, ଆଉ ନେକ୍ରେ ବି ଏମିତି କାମ ହେଇଛି। ଏଇଟା ମାନେ ଲାଇନିଂ ଆପଣ ଅସ୍ତର ଲଗେଇକି ସିଲେଇଲା ପରେ ଭଲ ଦେଖାଯିବ, ବଟ୍ ମୋ ହିସାବରେ ଆଉ ଟିକେ ଭଲ ମେଟେରିଆଲ୍ ରହିବା ଦରକାର ବ୍ଲାଉଜ୍ର। ଦେଖନ୍ତୁ, ଆପଣ ନିଜେ ଜାଣିପାରୁଥିବେ ତାର କ୍ୱାଲିଟି। ତ ଏଇଟା ଥିଲା ସେକେଣ୍ଡ ଶାଢ଼ୀ। ପୁରା ଏଇଟା ପିନ୍ଧିଲା ପରେ ଆପଣଙ୍କୁ ଗୋଟେ ରାଜସ୍ଥାନୀ ଲୁକ୍ ଦେବ। ଏମିତି ଗ୍ରୀନ୍, ଆପଣଙ୍କୁ ଯଦି ଏଇ ବ୍ଲାଉଜ୍ ପସନ୍ଦ ଆସିବନି, ମୁଁ ଭାବୁଛି ଗୋଟେ ଅଲଗା କଲର୍ର ଗ୍ରୀନ୍ ବ୍ଲାଉଜ୍ ୟା ସହିତ ପେୟାର କରିବି, ସୋ that ଟିକେ ଭଲ ଦେଖାଯିବ, କାହିଁକିନା ଏ ବ୍ଲାଉଜ୍ ପିସ୍ଟା ମୋତେ ଏତେ ଭଲ ଲାଗୁନି। ଯଦି ଆପଣ ମଧ୍ୟ ଏମିତି ସେମ୍ ବ୍ଲାଉଜ୍ରେ ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆପଣ ଅଲଗା ବ୍ଲାଉଜ୍ ପେୟାର କରିପାରିବେ। ତାପରେ ତା ଓଲଟା ସାଇଡ଼୍ ବି ଆପଣଙ୍କୁ ଦେଖାଇ ଦେଉଛି। ଉପରେ ଏମିତି ଏଇଟା ଗୋଟେ ପ୍ରିଣ୍ଟ ଟାଇପ୍ର, ମାନେ ଏଇଟା ଏମ୍ବ୍ରଏଡରୀ ନୁହଁ, ଏଇଟା ଗୋଟେ ପ୍ରିଣ୍ଟ ହେଇଛି। ମୋତେ ଲାଗୁନି କି ଏଇଟା ବାହାରିବ ବୋଲି। ଆଉ ଏଇଟା ଏମିତି ବି ଡ୍ରାଏ ୱାଶ୍ ହେବ, ଏଇଟା ତ ଘରେ ୱାଶ୍ ହେବନି। ତ ଏଇଟା ଟାଇପ୍ର ଗୋଟେ ପ୍ରିଣ୍ଟ ହେଇଛି, ଏମିତି ଗୋଲ୍ଡେନ୍ ପ୍ରିଣ୍ଟ ଟାଇପ୍ର କାମ ହେଇଛି, ଆଉ ଲମ୍ବା ଲମ୍ବା ହେଇକି ଅଛି। ପିନ୍ଧିଲେ ବହୁତ ସୁନ୍ଦର ଲାଗୁଛି। ସାଇଡ଼୍ରେ ଆପଣ ଫଟୋ କି ଭିଡ଼ିଓ ଦେଖି ନେଇଥିବେ। ଏବେ ଆମେ ଥର୍ଡ଼ ଶାଢ଼ୀକୁ ଦେଖିବା। ଥର୍ଡ଼ ଶାଢ଼ୀ ଦେଖିବା ପୂର୍ବରୁ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ଏଇ ଭିଡ଼ିଓରେ ଆପଣ ଯାହା ସବୁ ଶାଢ଼ୀ ଦେଖୁଛନ୍ତି, ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ମାଇ ହଲ୍ ପ୍ୟାକ୍ ଷ୍ଟୋରର ଲିଙ୍କ୍ ଅଛି। ଆପଣ ସେଠି ଯଦି ଗୋଟେ କ୍ଲିକ୍ କରିବେ, ଆପଣଙ୍କୁ ପୁରା ସବୁଯାକ ପ୍ରଡ଼କ୍ଟ ଗୋଟେ ଲିଙ୍କ୍ରେ ହିଁ ମିଳିଯିବ। ତ ଆପଣ ନିହାତି ଚେକ୍ ଆଉଟ୍ କରନ୍ତୁ, ଆପଣଙ୍କର ସପିଂ ବହୁତ ଇଜି ହେଇଯିବ। ଗୋଟେ ଲିଙ୍କ୍ କ୍ଲିକ୍ କଲା ମାତ୍ରେ, ତିନୋଟି ଶାଢ଼ୀ ପାଇଁ ତିନୋଟି ଲିଙ୍କ୍ କ୍ଲିକ୍ କରିବାକୁ ପଡ଼ିବ ନାହିଁ। ଗୋଟେ ଲିଙ୍କ୍ କ୍ଲିକ୍ କଲା ମାତ୍ରେ ହିଁ ଆପଣ ମୋର ଷ୍ଟୋରକୁ ପହଞ୍ଚିଯିବେ, ଯେଉଁଥିରେ କି ଆପଣ ଆରାମରେ ଯେଉଁଟା ଚାହିଁବେ ସପିଂ କରିପାରିବେ। ତ ଚାଲନ୍ତୁ, ଏବେ ଆମେ ଲାଷ୍ଟ ମାନେ ଥର୍ଡ଼ ଶାଢ଼ୀ ଦେଖିନେବା। ଆଶା କରୁଛି ଆପଣମାନେ ଭିଡ଼ିଓଟା ଏପର୍ଯ୍ୟନ୍ତ ଲାଇକ୍ କରିଦେଇଛନ୍ତି। ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଜଲ୍ଦି ଲାଇକ୍ କରିଦିଅନ୍ତୁ, ନହେଲେ ଆପଣ ପରେ ଭୁଲିଯିବେ। ଥର୍ଡ଼ ଶାଢ଼ୀଟା ମୋର ମୋଷ୍ଟ ଫେଭରାଇଟ୍ ତିନିଟା ଶାଢ଼ୀ ଭିତରୁ, କାହିଁକିନା ଏଇଟା ମୁଁ ବହୁତ ଦିନରୁ ୱିଶ୍ ଲିଷ୍ଟ କରି ରଖିଥିଲି। ଏଇଟା ଗୋଟେ କୋଟା ଶାଢ଼ୀ। କୋଟା ଶାଢ଼ୀ ମୋତେ ବହୁତ ଭଲ ଲାଗେ, କାହିଁକିନା ବହୁତ ଲାଇଟ୍ ୱେଟ୍ ଥାଏ, ଆପଣ ଆରାମରେ ତାର ପ୍ଲିଟ୍ସ ବନେଇ ପାରିବେ। ଆପଣ ଦେଖନ୍ତୁ, ତାର ତଳର ବର୍ଡ଼ର ଏମିତି ତିନୋଟି ଅଛି, ଚଉଡ଼ା ହେଇକି ଅଛି, ଆଉ ଉପର ବର୍ଡ଼ର ଏମିତି ସିଙ୍ଗଲ ହେଇକି ଅଛି। ଦେଖିଲେ ଦେଖନ୍ତୁ, ଏଇଟା ବହୁତ ସାଇନି ନୁହଁ ଯେମିତି କ୍ୟାମେରାରେ ଦେଖାଯାଉଛି, କିନ୍ତୁ ଦେଖିବା ପାଇଁ ବହୁତ ହି ଗର୍ଜିୟସ୍ ଲାଗୁଛି। ଆପଣ ଛୋଟ ମୋଟ ପୂଜା ପାଠରେ ପିନ୍ଧିପାରିବେ, ସାବିତ୍ରୀରେ ତ ନିହାତି ପିନ୍ଧିପାରିବେ। ଆଉ ଏଇଟା କୋଟା କଟନ୍, ମାନେ ଏଇଟା ଜମାରୁ ଗରମ ଲାଗିବନି, ପୁରା ଆରାମରେ ପିନ୍ଧିପାରିବେ। ତଳେ ଏମିତି ଟେସେଲର କାମ ହେଇଛି, ଦେଖନ୍ତୁ ତାର ଆଞ୍ଚଲରେ। ଆଞ୍ଚଲ ବି ଆପଣଙ୍କୁ ଖୋଲିକି ଦେଖାଉଛି।
ଆଞ୍ଚଲ ଏମିତି ପ୍ଲେନ୍ ଅଛି, ଏମିତି କିଛି ଖାସ୍ ନାହିଁ, କିନ୍ତୁ ପିନ୍ଧିଲା ପରେ ବହୁତ ହି ଲାଇଟ୍ ୱେଟ୍, ଆପଣଙ୍କୁ ବହୁତ ଭଲ ଲାଗିବ। ଏଇ ଶାଢ଼ୀଟା ବହୁତ ହି ଲମ୍ବା ଅଛି। ୟାର ବ୍ଲାଉଜ୍ ପିସ୍ ମଧ୍ୟ ଅଛି। ଆପଣ ଚାହିଁଲେ ଏଥିରେ ଗ୍ରୀନ୍ କଲର୍ ବ୍ଲାଉଜ୍ ବି ପେୟାର କରିପାରିବେ। ଯେହେତୁ ମୋ ପାଖରେ କିଛି ଗ୍ରୀନ୍ କଲର୍ ଏମିତି ଖାସ୍ ବ୍ଲାଉଜ୍ ନାହିଁ, ତେଣୁକରି ମୁଁ ରେଡ଼୍ କଲର୍ ବ୍ଲାଉଜ୍ରେ ପେୟାର କରିକି ଦେଖାଉଛି। ଦେଖନ୍ତୁ, ଏମିତି ବର୍ଡ଼ର ପୁରା ଶାଢ଼ୀରେ ରହିବ। ଆଉ ଏଇଟା ମଧ୍ୟ 800 700 ଭିତରେ, ତ ଆପଣଙ୍କୁ କଷ୍ଟଲି ବି ଲାଗିବନି। କେତେ ସୁନ୍ଦର ଲାଗୁଛି ପିନ୍ଧିଲା ପରେ, ଆପଣ ସାଇଡ଼୍ରେ ଦେଖିପାରୁଥିବେ। ଯେମିତି ଖରା ହେଉଛି ଗରମ ଦିନରେ, ତ ଏମିତି ଶାଢ଼ୀ ହିଁ ପିନ୍ଧିବା ପାଇଁ ଭଲ ଲାଗିବ। ବହୁତ ହି ଲାଇଟ୍ ୱେଟ୍। ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପୁରା ଫୁଲ୍ ପଇସା ବସୁଲ, ଆଉ କିଛି ବି ଲସ୍ ହେବନି। ଓଲଟା ଆପଣଙ୍କୁ ବହୁତ ଭଲ ଲାଗିବ, ଚାହିଁବେ କି ଏମିତି ଶାଢ଼ୀରେ ଆହୁରି ଇନଭେଷ୍ଟ କରିବା ପାଇଁ। ତ ଏଇଟା ଥିଲା ଥାର୍ଡ଼, ମାନେ ଲାଷ୍ଟ ଶାଢ଼ୀ। ଆପଣଙ୍କୁ କେଉଁଟା ଭଲ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଭୁଲିବେନି, ଓଡ଼ିଆ ବ୍ଲଗର ଝୁନୁ ସର୍ଚ୍ଚ କରିବେ। ତ ରହିଲି, ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଉ ହଁ, ଡେସ୍କ୍ରିପସନ୍ ବକ୍ସରେ ମାଇ ହଲ୍ ପ୍ୟାକ୍ ଷ୍ଟୋରର ଲିଙ୍କ୍ ଅଛି, ତାକୁ ଚେକ୍ଆଉଟ୍ କରିବାକୁ ଜମାରୁ ଭୁଲିବେନି। Bye bye, thanks for watching.